ଖରିଫ ଧାନ କିଣା ଆରମ୍ଭରୁ ଦେଖିବାକୁ ମିଳିଛି ଟୋକନ ଟେନସନ୍। ଧାନ ଅମଳ କରୁଥିବା ଚାଷୀଙ୍କୁ ମିଳୁନି ଟୋକନ, ହେଲେ ଯେଉଁ ଚାଷୀ ଫସଲ ଅମଳ କରିନାହାନ୍ତି ସେମାନଙ୍କ ହାତରେ ଟୋକନ। ସେପଟେ ତାତିଲେଣି ବରଗଡ଼ ଅତାବିରାର ଚାଷୀ। ଅମଳ ହୋଇଥିବା ଫସଲକୁ ଟୋକନ ମାଧ୍ୟମରେ ନିର୍ଦ୍ଧାରିତ ପରିମାଣର ବିକି ନ ପାରିଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଡିସେମ୍ବର 2 ତାରିଖ ଆର୍ ଡିସେମ୍ବର 10 ତାରିଖ, ଡିସେମ୍ବର 11 ତାରିଖ ଆମର ଧାନ ଅମଳ ହେଇଗଲାନ। ମାର୍କେଟକେ କାଲ ପରଦିନ ଆନମୁ, ଧାନ କେନ୍ତା ବିକ୍ରି ହେବା ଆମରଟା? ଇମାନେ ସବେ କହୁଛନ୍ 10 ଡିସେମ୍ବର ମାସେ ଆସ ବୋଲିକିରି ଧାନ ଧରିକିରି। କେନ୍ତା କରମୁ ଆମେ? ଲେବର ପଲାବେ ଧାନ କାଟିକିରି, ପଇସା କେନ୍ତା କରମୁ?
ମୋ ଟୋକନ ତ ମିଳିଛି, ମିଳିଲେ ଉଠାବାର କଥା ନାଇଁ, ନାଇଁ ଉଠାବାର ନାଇଁ। ହଁ, ମୋ ଟୋକନ ତ ମିଳିଛି, 8 ଦିନ ହେଲା ଧାନ ପଡ଼ିଛି। ଏଟା ତ ମୋର ସମସ୍ୟା, ଲେବର ପେମେଣ୍ଟ ନାହିଁ, କିଛି ନାହିଁ, କିଏ ଶୁଣବାର ନାହିଁ। ହଁ, ଫେର ଚାଷ କରବାର ଅଛି।
ଡିସେମ୍ବର ମାସରେ ଡାଳୁଆ ଧାନ ପାଇଁ ଚାଷୀ ପ୍ରସ୍ତୁତ ହେଉଥିବା ବେଳେ ଆର୍ଥିକ ସମସ୍ୟା ଦେଇ ଗତି କରୁଛି। ବାସ୍ତବତା ନ ଜାଣି ଟୋକନ ବ୍ୟବସ୍ଥା କରୁଛନ୍ତି ସରକାର। ଅମଳ କରିଥିବା ଧାନକୁ ଟୋକନ ମାଧ୍ୟମରେ ନିର୍ଦ୍ଧାରିତ ପରିମାଣରେ ବିକି ନ ପାରିଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା। ତେବେ ଅତି ଶୀଘ୍ର ଧାନ କିଣାବିକା ସମସ୍ୟାର ସମାଧାନ ହୋଇଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀ ଓ ସମବାୟ ସମିତିର ଉପନିବନ୍ଧକ।
ଧାନ କିଣା ବିକା ଶୀଘ୍ର ପ୍ରକ୍ରିୟା ଶେଷ ନ କଲେ ଏଇଟା ମାନେ ବହୁତ ବିପର୍ଯ୍ୟସ୍ତ ହେବେ ଚାଷୀ, ଆଉ ଏଇଟା ଆଗାମୀ ଦିନରେ ସରକାରଙ୍କୁ ବହୁତ ମହଙ୍ଗା ପଡ଼ିବ। ଏବଂ ଯଦି ଧାନ କିଣା ବିକା ଯଦି ସୁରୁଖୁରୁରେ ସରକାର ନ କରନ୍ତି, ତେବେ ଆପଣମାନେ ଆଉ କିଛି ଦିନ ପରେ, ବେଶୀ ଦିନ ନୁହେଁ, 2 ଦିନ ନୁହେଁ, 4 ଦିନ, ଆମେ ରାଜରାସ୍ତାରେ ନିଶ୍ଚୟ ଓହ୍ଲେଇବୁ।
ଆମର ଯେମିତି ଏବେ ଅତାବିରା ପିପିସିରେ 282 ଟୋକନ ଆସିଛି, କିନ୍ତୁ 30 ଜଣ 31 ଜଣ ଧାନ ପକାଇଛନ୍ତି ଟୋକନ ପ୍ରକାର, ଆମେ 30 ଜଣଙ୍କର କିଣିଛୁ। ତେଣୁ ଏଇ ଜିନିଷଟା ଆଉ ସପ୍ତାହେ ରହିବ, ସପ୍ତାହେ ପରେ ସବୁ ଧାନ ତାମାନେ ଅମଳ ହେଇଯିବ, ତାପରେ ଧାନ କିଣା ବ୍ୟବସ୍ଥିତ ଭାବରେ ଟିକେ ସ୍ପିଡ୍ ଅପ୍ ହେବ।
ଖରିଫ ଧାନ ସଂଗ୍ରହ ଆରମ୍ଭରୁ ଟୋକନର ଟେନସନ୍। ଯେଉଁ ଚାଷୀର ଧାନ ଅମଳ ସରିଛି ସେ ଚାଷୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକନ ମିଳିନାହିଁ ଏବଂ ଯେଉଁ ଚାଷର ଧାନ ଅମଳ ହୋଇନାହିଁ ସେ ଚାଷୀକୁ ବର୍ତ୍ତମାନ ଟୋକନ ମିଳିଯାଇଛି, ଯାହାକୁ ନେଇ ଧାନ କିଣାବିକାରେ ଦେଖିବାକୁ ମିଳିଛି ସମସ୍ୟା। ଏ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରବି ଋତୁ ଚାଷ ପାଇଁ ଚାଷୀ କିପରି ପ୍ରସ୍ତୁତ ହେବ ତାହାକୁ ନେଇ ଏବେ ଚାଷୀ ମହଲରେ ଦେଖିବାକୁ ମିଳିଛି ଅସନ୍ତୋଷ। ଅତାବିରାରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।